ରିଙ୍ଗ ମ୍ୟୁଟେସନ ହଉ, ଅଫଲାଇନ ହଉ, ରୋଜିର ସବୁ ଅଛି, ବାଉଲେଟ ମାସ୍ ଅଛି, ସବୁ ଆପଣ ଯେମିତି କହିବେ ଆପଣଙ୍କୁ ପେରିଂ କରିକି ଦେଇପାରିବି। ଆଉ ସବୁ ଯାକ ଘରୋଇ ଜିନିଷ।
କେୟାରଫୁଲି ହ୍ୟାଣ୍ଡେଲ କରିକିନା ରଖିଛନ୍ତି।
ଦେଖନ୍ତୁ।
ଆପଣ ଦେଖିଦିଅନ୍ତୁ, ନିଜେ ପେୟାର ବ୍ରିଡ କରୁଛନ୍ତି ଭାଇ, ଓନ୍ ବ୍ରିଡ ସବୁ ମାନେ ପେୟାର କରିକିନା ଆପଣଙ୍କୁ
ମାନେ ମା ବାପାଙ୍କର ବି କ୍ୱାଲିଟି ଆପଣ ନିଜେ ଚେକ୍ କରିପାରିବେ।
ଆଜ୍ଞା, ତ ବେଷ୍ଟ ଆପଣଙ୍କ ପାଖରେ ପୁରା ପ୍ରୋଭାଇଡ କରିଛନ୍ତି ଭାଇ। ଓନ୍ ଆପଣଙ୍କର ନିଜ ବ୍ରିଡ ରେ ଆପଣ ପାଇପାରିବେ।
ୟା ନା ଲାଡୁ।
କଥା କହିବ?
ଆଜ୍ଞା, ସେ ତା ଲାଙ୍ଗୁଏଜ ରେ ସେ ଯାହା କହୁଛି, କିନ୍ତୁ ମୁଁ ବୁଝିପାରୁନି, ସିଏ ମୋ ଲାଙ୍ଗୁଏଜ ଯାହା ବୁଝିଥିବ। ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ଓଡ଼ିଶା ଟେକ୍ ବୁଷ୍ଟରକୁ। ବର୍ତ୍ତମାନ ମୋ ହାତରେ ଦେଖିପାରୁଛନ୍ତି ତ କେତେ କୁନି ସୁଗାର ଗ୍ଲାଇଡରଟେ ମୋ ପାଖରେ ବର୍ତ୍ତମାନ ଅଛି, ଯୋଉଟା କୁହନ୍ତି ଆମେ କଣ ଉଡ଼ନ୍ତା ଗୁଣ୍ଡୁଚି। କେତେ ବଢିଆ ପେଟ୍ଟେ ମୋ ସାମ୍ନାରେ ଅଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରରେ। ମୁଁ ଆପଣଙ୍କୁ ନେଇକି ଆସିଛି ନା ଗୋଟେ ପେଟ୍ ହବକୁ, ଯୋଉଠି ଆପଣ ପାଇପାରିବେ ବର୍ଡସର ବହୁତ ସାରା ଅଲଗା ଅଲଗା ବ୍ରିଡ୍, ଯୋଉଟା କି ଆପଣଙ୍କର ଟେମ୍ଠୁ ନେଇକିନା ୱାଇଲ୍ଡ ପର୍ଯ୍ୟନ୍ତ। ତ ୟାର ପ୍ରାଇସ୍ କଣ କେମିତି ରହିବ, EMI ହବ କି ନାହିଁ, ସବୁ ବିଷୟରେ ଆମେ ପଚାରିକି ବୁଝିକି ରଖିବା। ମୋ ସହିତ ଭାଇ ରହିବେ। ଭାଇ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବଢିଆ।
ଭଲ ଅଛନ୍ତି। ଆଉ ଏଇଟା କଣ କେମିତି ମାନେ ବ୍ରିଡ କଣ ତାର ସ୍ପେସିଫିକେସନ? ତା ପୂର୍ବରୁ ଆମେ ଭାଇଙ୍କୁ ଆମ ଚ୍ୟାନେଲରେ ଟିକେ welcome କରିବା। ଭାଇ ଆମ ନୂଆ ଚ୍ୟାନେଲରେ ଯୋଡି ହେଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ ଭିଉଅରଙ୍କ ଆମ ତରଫରୁ, ଭିଉଅରଙ୍କୁ ବି ଜୟ ଜଗନ୍ନାଥ ପେଟ୍ ସପ୍ ତରଫରୁ। ତ ଆପଣଙ୍କର ଯାହା ବି ଇନକ୍ୱାରି ଅଛି, ଆପଣ କମେଣ୍ଟରେ ବି କରିପାରିବେ। ଭାଇ ଆମକୁ ଇଏ ଉପରେ ପୁରା ଗାଇଡ କରେଇବେ। ପକ୍ଷୀର କଣ କଣ ସବୁ ରିଲେଟେଡ ଅଛି, ଆମେ ସବୁ ଦେଖେଇବା। ଆଜ୍ଞା ଭାଇ, ପ୍ରଥମରୁ ପଚାରିଦେବି, EMI ହେଇପାରିବ?
EMI right now available ନାହିଁ, କିନ୍ତୁ ଇନ ଫ୍ୟୁଚର ଆଭେଲେବଲ କରେଇଦବା।
ଆଚ୍ଛା, ତ ପ୍ରଥମେ ଷ୍ଟାର୍ଟ ୟା ଉପରୁ ଆମେ କରିଦବା।
ଠିକ ଅଛି।
ଆଜ୍ଞା, ତ ଆପଣ ଭାଇ ଟିକେ ନେଇ ନିଅନ୍ତୁ ଗୋଟେ। କାମୁଡିବେନି ନା ଭାଇ?
ନା, ପୁରା ଫ୍ରେଣ୍ଡଲି ଅଛନ୍ତି।
ଏମାନେ wild ନୁହନ୍ତି।
ୱାଇଲ୍ଡ ନୁହନ୍ତି, ପୁରା ଫ୍ରେଣ୍ଡଲି ଅଛନ୍ତି। ସୁଗାର ଗ୍ଲାଇଡର କୁହନ୍ତି ୟାଙ୍କୁ। ଏଇଟା ହଉଛି ନର୍ମାଲ ସୁଗାର ଗ୍ଲାଇଡର, ଏଇଟା ହଉଛି ଆମର ହ୍ୱାଇଟ ଲ୍ୟୁସିଷ୍ଟିକ ସୁଗାର ଗ୍ଲାଇଡର।
ତ ୟାକୁ
ଫ୍ଲାଇଂ ସ୍କୁରେଲ ଟାଇପ ର, ଉଡିକି ହାତକୁ ଆସିବ।
ଉଡିକି ହାତକୁ।
ଓଡିଆରେ ଉଡନ୍ତା ଗୁଣ୍ଡୁଚି ମୂଷା କହିବେ।
ତ ୟାର କଣ କେମିତି ୟାକୁ ପେଟ୍ ମାନେ କେମିତି ଲାଳନ ପାଳନ କରିବା, ତା ସହିତ ପ୍ରପର କେୟାର କେମିତି?
ନାଇଁ, ୟାଙ୍କର ପ୍ରପର କେୟାର ହିସାବରେ ଆପଣ ଯଦି କହିବେ, ସେମିତି ମେଣ୍ଟେନାନ୍ସ ବହୁତ କିଛି ନାହିଁ। ପର ଡେ ଯଦି 10 ଟଙ୍କା ଅଛି, 10 ଟଙ୍କା ଆପଣଙ୍କର ଖାଇବା ଖର୍ଚ୍ଚରେ ଆପଣଙ୍କର ଯାଉଛି।
ବାସ୍ ବାସ୍। ତ ପୁରା ପେଟ୍ ନାଇଁ, ପୁରା
ପୁରା ପୋଷା। ଆପଣ ୟାକୁ କ୍ୟାରି କରିପାରିବେ। ଗୋଟେ ବଡ କଥା, ଯୋଉମାନେ କୁକୁର ରଖିଛନ୍ତି, ସବୁଆଡେ ବୁଲିବା ପାଇଁ ଯାଉଛନ୍ତି, ସେମାନେ କଣ କି ନେଇକି ଯାଇପାରୁନାହାନ୍ତି। ୟାଙ୍କ ପାଇଁ ଏତେ ମାନେ ହଇରାଣ ହବାର ନାହିଁ। ଛୋଟ କ୍ୟାରି କେଜ୍ ରେ ଆପଣ ନେଇକି ଯାଇପାରିବେ। ଆପଣ ଭ୍ୟାନିଟି ରେ ବି, ଆପଣ ଭ୍ୟାନିଟି ବ୍ୟାଗ ଯୋଉ ଅଛି, ତା ଭିତରେ ବି ୟାଙ୍କୁ କ୍ୟାରି କରିକି ନେଇକି ଯାଇପାରିବେ। ଆଉ ଏମାନେ ଏତେ ଫ୍ରେଣ୍ଡଲି, ଆପଣ ତ ନିଜେ ଦେଖିପାରୁଥିବେ। ଆପଣ ଫାର୍ଷ୍ଟ ଟାଇମ ଧରିଲେ ଆପଣ କାମୁଡ଼ିଲା କି?
ନାଇଁ।
ଡର ଅଛି?
ସରପ୍ରାଇଜିଂ ନାଇଁ, ପୁରା ବର୍ତ୍ତମାନ ମତେ ପୁରା ନର୍ମାଲ ଲାଗୁଛି, that one type of one of my friend ଗୋଟେ ଟାଇପ ର ଫିଲ୍ ଆସୁଛି।
ତ ଆପଣ ଆରାମସେ ତାକୁ ଘରେ ରଖିପାରିବେ। ଖାଇବା ପାଇଁ ଆପଣଙ୍କର ଇଏ ଖାଇବ ତରଭୁଜ, ଖରଭୁଜ ଯୋଉଟା ମସ୍କ ମେଲନ, ଆଉ ପପାୟା। ଆପଣଙ୍କର ଘରେ ଯଦି କଖାରୁ ପାଚି ଯାଇଛି ପୁରା, ପୁରା ପାଚିଲା କଖାରୁ, ତାକୁ ଦେଇପାରିବେ। ଆଉ ବିଟ୍ ଦେଇପାରିବେ, ଆପଣଙ୍କର ଆପେଲ ଦେଇପାରିବେ। ଆଉ ଯଦି ଘରେ କିଛି ନାହିଁ, ସେରେଲାକ ଦେଇପାରିବେ। ନେଷ୍ଟ୍ରମ ଗୋଟେ ଆସୁଛି, ନେଷ୍ଟ୍ରମ ବି ଦେଇପାରିବେ। ଆଉ ତା ଭିତରେ ଟିକେ ମହୁ, ହାଫ ଚାମଚ ଭଳିଆ ଗୋଟେ ମହୁ ଯଦି ଆପଣ ଆଡ କରିପାରିବେ ନା, କାରଣ ଯେହେତୁ ଏମାନଙ୍କର ନାଁ ହିଁ ସୁଗାର ଗ୍ଲାଇଡର, ୟାଙ୍କର ନାଁରେ ହିଁ ସୁଗାର ଅଛି, ତାଙ୍କ ମିଠା ଜାତୀୟ ଜିନିଷ ବହୁତ ପସନ୍ଦ।
Nutrition ପାଇଁ।
ଆଖୁ ଦେଇପାରିବେ। ଆଉ ବଢିଆ ସଖରେ ମାନେ ଖାଆନ୍ତି।
ଆଉ ଇଏ ଉପରେ ଯଦି ମୋର କ୍ୱେଶ୍ଚନ ରହିବ, ଇଏ କେତେ ପ୍ରାଇସ୍ ରହିବ ଆଉ EMI ଗୋଟେ ଅପସନ ଆପଣଙ୍କ ପାଖରେ ରହିବ କି?
EMI କରିଦେବି, କିଛି ଅସୁବିଧା ହବନି ଆପଣଙ୍କର। ଆପଣଙ୍କ ଭିଉଅର୍ସ ଆସିବେ, ଆଉ ମୁଁ ଆପଣଙ୍କୁ ଡିସଆପଏଣ୍ଟମେଣ୍ଟ କରିବିନି। ଆଉ ଆପଣଙ୍କର ରହିଲା, ଆଉ କଣ ପଚାରୁଥିଲେ?
EMI ତ ହେଇଗଲା।
EMI ହେଇଗଲା।
ଅଲ ଓଭର ଓଡ଼ିଶା?
ଆଜ୍ଞା।
ଆଜ୍ଞା, ତ ଆମ ପାଖରେ ଯୋଉ ବ୍ରିଡ ଟା ଅଛି ବର୍ତ୍ତମାନ ମୋ ପଛରେ, ଆପଣଙ୍କ ପଛରେ, ତାର କଣ କେମିତି ପ୍ରାଇସ୍ ରହିବ?
ମାର୍କେଟ ର ଡିପେଣ୍ଡ କରେ କି କଣ କିଏ କୋଉ କ୍ୱାଲିଟିର ଜିନିଷ ଦଉଛି। ମାର୍କେଟ ପ୍ରାଇସ୍ ଟା ସବୁବେଳେ ଉପର ତଳ ଉପର ତଳ ହେଉଥାଏ।
ଭୁବନେଶ୍ୱର ମାର୍କେଟରେ ଭାଇଙ୍କ ପାଖରେ ଆମେ ବହୁତ ରିଜନେବଲ ପ୍ରାଇସ ରେ, ପକେଟ ଫ୍ରେଣ୍ଡଲି ପ୍ରାଇସ ରେ ଆମେ ପେଟ୍ ପାଇବୁ ବୋଲି ଭାବିକିନା ଆମେ ଏଇ ଜାଗାକୁ ଆସିଛୁ। ତ ଭିଉଅର୍ସ ମାନେ ଯଦି ଆସିବେ, ଦେନ୍ ଆପଣଙ୍କ ପାଖରେ କଣ ପ୍ରାଇସ୍ ରହିବ ୟାର?
ପ୍ରାଇସ୍ ଡେଫିନେଟଲି କମ ହିଁ ରହିବ। ଆପଣ ଯୋଉଠୁ ବି ପଚାରିଦେବେ, ଆପଣ ୱାଇଲ୍ଡ ପାଇବେନି, ଆପଣ ଟେମ୍ ପାଇବେ। ଆଉ ଟେମ୍ ଟା ଏମିତି ପ୍ରାଇସ୍ ରେ ପାଇବେ କି ୱାଇଲ୍ଡ ରେଟ୍ ଭଳିଆ ପାଇବେ।
ଭଳିଆ ପାଇବେ। ତ ଆପଣଙ୍କ ହାତରେ ଯୋଉଟା ଅଛି?
ଏଇଟା ଟେମ୍ ଅଛି। ଏଇଟା 8,000 ଟଙ୍କା।
8,000 ଟଙ୍କା।
10,000 ଟଙ୍କା ବି ବିକ୍ରି ହଉଛି।
ମୁଁ ଟୁ ବି ଅନେଷ୍ଟ କହିବି, ଆପଣଙ୍କର ପେରିଂ ହିସାବରେ ବି ବିକ୍ରି ହଉଛି। ୱାଇଲ୍ଡ ବି ନେଇପାରିବେ। ଆଉ ଯଦି ଟେମ୍ ଏଇଟା ନେବେ, ଆପଣଙ୍କର 15,000ରୁ 20,000 ଟଙ୍କା ଭିତରେ ୱାଇଲ୍ଡ ନୁହଁ, ଟେମ୍ ଆସିବ। ଆଉ ୱାଇଲ୍ଡ ନେଲେ କମ ଆସିବ।
କମ ଆସିବ obviously। ତ ବର୍ତ୍ତମାନ ଆମେ ଦେଖିବା ବହୁତ ସାରା ବ୍ରିଡ ର ମାନେ ବର୍ଡସ ଭାଇଙ୍କ ପାଖରେ ଆଭେଲେବଲ ଅଛି। ଭାଇଙ୍କୁ କହିବି ପୁରା ଗାଇଡ କରେଇବେ। ତ ୟାକୁ ଆମେ କେଜ୍ ରେ ନା ଛାଡିଦବା। ବର୍ତ୍ତମାନ ଆପଣଙ୍କର କମେଣ୍ଟ ଅନୁସାରେ ଆପଣ ବହୁତ ସାରା କମେଣ୍ଟ କରିଥିଲେ ଟେମ୍ ବାର୍ଡ ଉପରେ, ବହୁତ ସାରା ଆପଣଙ୍କର କମେଣ୍ଟ ଆସିଥିଲା। ତ ମୁଁ ଭାଇଙ୍କୁ କହିବି ୟା ପରଠୁ ଗାଇଡ କରିବେ ଆପଣଙ୍କୁ। ଟେମ୍ ବାର୍ଡ ର ବହୁତ ସାରା ବଢିଆ ବ୍ରିଡ ଭାଇଙ୍କ ପାଖରେ ଆଭେଲେବଲ ଅଛି। ତ ଷ୍ଟାର୍ଟ କୋଉଠୁ କରିବା?
ଷ୍ଟାର୍ଟ ଆମର ରାଧା ପାଖରୁ କରିବା।
ରାଧା।
ତା ନାଁ ରାଧା। ଆକ୍ଚୁଆଲି ସେ ପାଇନାପଲ କନିଅର, ସେ ବହୁତ ଫ୍ରେଣ୍ଡଲି। ୟା ନାଁ ରାଧା।
ତ ରାଧା ଆପଣ ଦେଖିପାରୁଥିବେ ଡିସପ୍ଲେରେ ବର୍ତ୍ତମାନ ମୋ ପାଖରେ ଅଛି। ୟାର କଣ କେମିତି ରହିବ?
ପ୍ରାଇସ୍ ଦେଖନ୍ତୁ, ଟେମ୍ ବାର୍ଡ ର କୌଣସି ପ୍ରାଇସ୍ ଫିକ୍ସ ନଥାଏ, କ୍ୱାଲିଟି ଉପରେ। ଯେମିତି କି ସୁଗାର ଗ୍ଲାଇଡର ରେ କହିଲି କି କ୍ୱାଲିଟି ଉପରେ ଡିପେଣ୍ଡ, ତ ଆମେ କ୍ୱାଲିଟି ଉପରେ ଟିକେ ଫୋକସ କରୁଛୁ, କାରଣ ଏବେ କଷ୍ଟମର ଆପଣଙ୍କର କ୍ୱାଲିଟି ଚାହୁଁଛନ୍ତି।
ନିହାତି ନିହାତି।
ପ୍ରାଇସ୍ ରେ କେହି ବାର୍ଗିଂ କରୁନାହାନ୍ତି। ସିଏ ଚାହୁଁଛନ୍ତି ଆମକୁ ଭଲ ଜିନିଷ ଦିଅନ୍ତୁ।
ଭଲ ଜିନିଷ।
ଆଉ ସେଇଟା ହିଁ ଆମେ ପ୍ରୋଭାଇଡ କରୁଛୁ। ଦେନ୍ ଏଇଟା ରହିଲା ଆପଣଙ୍କର ଫୁଲି ଟେମ୍ ରହିଲା 10,000, 15,000 ଯାହା ତା ଭିତରେ କିଏ ବିକୁଛନ୍ତି। ମୁଁ ବି ସେଲ୍ କରେ। ଆଉ ଯଦି ସିଙ୍ଗଲ ଆପଣ ନେଲେ ସେମି ଟେମ୍, 5,000 ଟଙ୍କାରେ ବି କରେଇଦେବି। ଆଉ ରହିଲା ଏଇଟା ହେଲା ପାଇନାପଲ କନିଅର।
ତ ପ୍ରାଇସିଂ ବଢିଆ ଅଛି ଭାଇଙ୍କ ପାଖରେ ବର୍ତ୍ତମାନ, ପୁରା ଏକ୍ସାଇଟିଂ ବର୍ତ୍ତମାନ ଏତିକି।
ଇଏ ହେଲେ ଆମର କକାଟେଲ।
କକାଟେଲ।
ଇଏ ବି ସବୁ ଟେମ୍ ଅଛନ୍ତି।
ସବୁ ଟେମ୍ ନାଇଁ, ୱାଇଲ୍ଡ ନୁହନ୍ତି ମାନେ?
ୱାଇଲ୍ଡ ନୁହଁ, ଫୁଲି ଟେମ୍ ଅଛନ୍ତି।
ପୋଲିସ ର କଣ ସବୁ ଚକ୍କର ରହୁଛି କହୁଛନ୍ତି?
କୋଉଟା କହିଲେ?
କହୁଛନ୍ତି ପୋଲିସ କାହିଁକି?
ନା, ଏଇଟା ଲିଗାଲ ବାର୍ଡ। ଏମାନେ ଇଲିଗାଲ ନୁହଁ, ଏମାନେ ଇଣ୍ଡିଆନ ସ୍ପିସିସ୍ ନୁହଁ। ତ ଇଣ୍ଡିଆନ ସ୍ପିସିସ୍ ପାଇଁ କଲ୍ କରନ୍ତୁନି। ଦେଶୀ ଛୁଆ ପାଇଁ ଏଇଟା ଗୋଟେ ମୋର ଆପଣ ମନେ ପକେଇଦେଲେ। ଏଇଟା ପାଇଁ କଲ୍ କରନ୍ତୁନି କି ଇଣ୍ଡିଆନ ସ୍ପିସିସ୍ ର ଷ୍ଟାର ଟର୍ଟଲ ହଉ, ଆମର ଯାହା ବି ଅଛି, ଆଲେକ୍ଜାଣ୍ଡର ପ୍ୟାରଟ ହଉ, ତା ପାଇଁ କଲ୍ କରନ୍ତୁନି। ଆଉ ଏକ୍ସୋଟିକ ରେ ଆପଣ ଯାହା ଖୋଜିବେ, ଫିଞ୍ଚ ଧରିକି ମାକା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି।
ବଢିଆ କଥା କହିଛନ୍ତି ଭାଇ। ତ ୟାର କଣ କେମିତି ରହିବ?
ୟାର ସିଙ୍ଗଲ ପିସ୍ ଆପଣଙ୍କର ମାର୍କେଟ ହିସାବରେ ଆପଣଙ୍କର ଛୁଆ ଯଦି ନେବେ ହ୍ୟାଣ୍ଡ ଟେମ୍ କରିବା ପାଇଁ, 1000 ଟଙ୍କାରୁ 1500 ଟଙ୍କା, 1800 ଟଙ୍କା ଭିତରେ ରହିଯାଉଛି।
ଆଉ କଣ
ଏବେକା ଏବେ ସିଚୁଏସନ ଉପରେ।
ଆଉ କି ପ୍ରାଇସ୍ ଆପଣଙ୍କୁ ଦରକାର? ଭୁବନେଶ୍ୱର ମାର୍କେଟରେ ପୁରା ଲୋୟର ପ୍ରାଇସ୍ ରେ ଆପଣଙ୍କୁ ଯଦି 1000 ଟଙ୍କାରେ ମିଳିପାରୁଛି, ଦେନ୍ ୟା ପରେ କଣ ଆଉ କ୍ୟୁଏନଏ ଆପଣ ରଖିବେ, ମୁଁ ଆପଣଙ୍କର ଆନ୍ସର ଦେବି। ତ ୟାର ପ୍ରାଇସିଂ ଏତିକିରୁ କେତେରୁ ଷ୍ଟାର୍ଟ ହେଇଗଲା ଆମର? 1000ରୁ କେତେ?
1000ରୁ ଆପଣ ଯଦି ଆଡଲ୍ଟ ପେୟାର ନଉଛନ୍ତି, ଆଡଲ୍ଟ ପେୟାର ର ଅଲଗା ରେଟ୍ ରହିବ। ଆମର ଯଦି ନଉଛନ୍ତି ବ୍ରିଡିଂ ପେୟାର, ଦେନ୍ ବ୍ରିଡିଂ ପେୟାର ର ବି କିଛି ଅଲଗା ରେଟ୍ ରହିବ। ସମସ୍ତଙ୍କର ଅଲଗା ଅଲଗା ପ୍ରାଇସ୍ ଅଛି, ଅଲଗା ଅଲଗା ମାନେ ଦେଖିକି ଜିନିଷ କଣ ଆପଣ ନଉଛନ୍ତି।
ବୁଝିପାରିଲି। ତ ନେକ୍ସଟ ପୁଣି ଆଉ କଣ ଦେଖିବା?
Eco friendly bird.
ତ ଉଡ଼ିକି ଯିବାର ବି କିଛି problem
ନା, ଉଡିକି ଯିବେନି। ଆପଣଙ୍କର ବାର୍ଡଙ୍କ ପାଇଁ ହାର୍ନେସ୍ ବି ରହୁଛି। ଆପଣ ବାହାରେ ଯଦି ଆପଣ ନିଜେ ଟେମ୍ କରେଇବେ କିମ୍ବା ଆପଣ ନିଜେ ଧରିକି ଯାଇପାରିବେ, ଯେମିତି ଡଗ ର ଚେଷ୍ଟ ବେଲ୍ଟ, ଏଇଟା ହଉଛି ବାର୍ଡ ଚେଷ୍ଟ ବେଲ୍ଟ।
ହଁ ହଁ ଲଗେଇବେ?
ହଁ, ଲଗେଇ ପାରିବା, କିଛି ଅସୁବିଧା ନାହିଁ। ଏମାନେ ହଉଛନ୍ତି ହାର୍ନେସ୍ କୁହନ୍ତି ୟାକୁ। ଟୋଟାଲ ଉପରେ ପିନ୍ଧେଇକି ଆପଣ ଧରିକି ଫ୍ରି ଫ୍ଲାଇଂ ରେ ଆପଣ ବାହାରକୁ ଯାଇପାରିବେ, କିଛି ଅସୁବିଧା ନାହିଁ।
ବଢିଆ କଥା। ତ ଆପଣଙ୍କୁ ୟା ଉପରେ ଯଦି ଅଧିକ ଇନକ୍ୱାରି ଦରକାର, ଦିଆଯାଇଛି ଭାଇଙ୍କ ନମ୍ବର। ନମ୍ବରରେ ଆପଣ କଲ୍ କରିକିନା ଆସନ୍ତୁ। ଲୋକେସନର କିଛି ପ୍ରୋବ୍ଲେମ ହବନି, କାହିଁକିନା ଡେସ୍କ୍ରିପସନରେ ଆପଣଙ୍କର ଲୋକେସନ ଅଛି। ତାପରେ ଭାଇଙ୍କୁ ପିନ୍ ଆଉଟ୍ କରନ୍ତୁ, ହାଇ, ସେ ଆପଣଙ୍କୁ
ଲୋକେସନ କହିଦଉଛି ଆଉଥରେ। ଉତ୍ତରା ଛକ, ମ୍ୟାଗ୍ନେଟୋ ଜିମ୍ ସାଇଡ, ସୌର ମାର୍ବଲ ହାଉସ ପାଖରେ କଣ୍ଟେନର ରେ ହେଇଛି। ଆପଣଙ୍କର ୟୁନିକ୍ ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ୟୁନିକ୍ କନସେପ୍ଟ, କେବଳ ବାର୍ଡ ର ପ୍ରିମିୟମ ସପ୍ ହେଇଛି।
ବଢିଆ ବଢିଆ। ତ ଭୁବନେଶ୍ୱରରେ ପୁରା ୟୁନିକ୍ ଜିନିଷଟା ଆପଣ ଦେଖିବା ପାଇଁ ପାଉଛନ୍ତି ବର୍ତ୍ତମାନ ଚ୍ୟାନେଲରେ। ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଆଉ ସବସ୍କ୍ରାଇବ କରି ଯଦି ଆସିବେ, ଦେନ୍ ଭାଇଙ୍କ ପାଖରେ କଣ ଅଫର ରହିବ?
ଦେଖନ୍ତୁ, ଆପଣଙ୍କ ସବସ୍କ୍ରାଇବର ଯଦି ଆସିକି ମତେ କୁହନ୍ତି କି ଭାଇ ପଠେଇଛନ୍ତି କିମ୍ବା ଏଇ ଚ୍ୟାନେଲରୁ ଆପଣ ଦେଖିକି ଆସୁଛୁ, ଡେଫିନେଟଲି ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କୁ ସବସ୍କ୍ରାଇବରକୁ ନିରାଶ କରିବେନି।
ତ ଆପଣ ବଢିଆ ପ୍ରାଇସରେ ନା ଏଠୁ ନେଇକିନା ଯାଇପାରିବେ, ସେ ବାଦ ଭାଇଙ୍କ ପାଖରୁ ଅନ୍ ରେକର୍ଡ ଆପଣ ପାଇପାରୁଛନ୍ତି। ନେକ୍ସଟ ବର୍ତ୍ତମାନ ଆପଣ ଭାଇଙ୍କୁ ମୁଁ କ୍ୱେଶ୍ଚନ କରିବି, ଭାଇ, ଏଇ ବ୍ୟୁଟିଫୁଲ ଯୋଉଟା ଅଛି ସେଟା କଣ କୁହନ୍ତି ତାଙ୍କ
ଆମର ଏଇଟା ବଜିସ୍ କୁହନ୍ତି। ଏଇଟା ହଉଛି ଡମିନେଟ ପାଇଡ ର ବଜିସ୍। ଏଇଟା ପ୍ରାୟତଃ ସମସ୍ତେ ବିକୁଛନ୍ତି, କେବଳ ବଜିସ୍ ହିଁ ବିକୁଛନ୍ତି। ଆମର କ୍ୱାଲିଟି ଉପରେ ଫୋକସ ହେଇକି ଏଇଟା ଡମିନେଟ ପାଇଡ ୟାକୁ କହନ୍ତି। ଆପଣଙ୍କର ସ୍ପେଙ୍ଗେଲ ରହିଲା, ରେନବୋ ରହିଲା, ବଜିସ୍ ର ବି 5-6 ପ୍ରକାର ଭେରାଇଟି ରହୁଛି।
ଭାଇ, ଏଇ ବର୍ଡସ ଉପରେ ଆପଣଙ୍କର ଟିକେ ସ୍ପେସିଫିକେସନ କଣ ରହିବ କୁହନ୍ତୁ?
ଏଇ ବାର୍ଡଟା ହଉଛି ଆମର ବଜ୍ରି, ନର୍ମାଲ ବଜ୍ରି ଯୋଉଟା ରହୁଛି, ଏଇଟା ହଉଛି ଡମିନେଟ ପାଇଡ। ବଜ୍ରିର 5 ପ୍ରକାର 6 ପ୍ରକାର ଭେରାଇଟି ରହୁଛି, ମ୍ୟୁଟେସନ ରହୁଛି। ଏଇଟା ହଉଛି ଡମିନେଟ ପାଇଡ ର ମ୍ୟୁଟେସନ।
ଆଜ୍ଞା, ତ ୟା ଉପରେ ଯଦି ଆପଣଙ୍କର ଇନକ୍ୱାରି ଅଛି, ଦେନ୍ ଭାଇଙ୍କ ପାଖକୁ ପଳେଇ ଆସନ୍ତୁ, ସପ୍ ଭିଜିଟ୍ କରନ୍ତୁ, ଆପଣ ବଢିଆ ପ୍ରାଇସରେ ନା ପାଇପାରିବେ। ଇଏ ଅଛି ଭାଇ ଟେମ୍ ନା ୱାଇଲ୍ଡ?
ଇଏ ଅଛି ଆପଣଙ୍କର ୱାଇଲ୍ଡ ଅଛି। ଇଏ ହଉଛି ପାଇନାପଲ କନିଅର, ରେଡ୍ ଫ୍ୟାକ୍ଟର।
ପାଇନାପଲ କର୍ନେଲ ରେଡ୍।
Red factor. ଆପଣଙ୍କର ଏଥିରେ ଡବଲ ରେଡ୍ ଫ୍ୟାକ୍ଟର ରହିପାରିବ, ସିଙ୍ଗଲ ରେଡ୍ ଫ୍ୟାକ୍ଟର ରହିପାରିବ। ଇଏ ଆଡଲ୍ଟ ଅଛନ୍ତି, ବ୍ରିଡିଂ ପେୟାର ଅଛନ୍ତି।
ଆଜ୍ଞା, ତ ୟାର ପେୟାର କଣ କେମିତି ରହିବ?
ମାର୍କେଟ ପ୍ରାଇସ୍ ହିସାବରେ ବହୁତ କମ ଅଛି।
ପାଖାପାଖି?
ପାଖାପାଖି ଆପଣଙ୍କର ଧରି ପକାନ୍ତୁ 4000ରୁ 6000 ଭିତରେ।
ଆଜ୍ଞା, ତ ନେକ୍ସଟ ଆମେ ଯିବା, ଇଏ କଣ ରହିବ ଆମ ଇଏ ସେକ୍ସନକୁ। ଏଇଟା ଯୋଉ ଆମେ ଦେଖୁଛନ୍ତି ବର୍ତ୍ତମାନ, ଏଟାକୁ କଣ କୁହାଯାଉଛି?
ଏଇଟା ବି ପାଇନାପଲ କନିଅର।
ଏଇଟା same ତ?
ଆଉ ଆଜ୍ଞା।
ତ ୟା ଉପରେ ସେମ୍ ପ୍ରାଇସ୍ ରହିବ?
ସେମ୍ ପ୍ରାଇସ୍ ରହିବ।
ତ ନେକ୍ସଟ ଆମେ ବେଷ୍ଟ ଆଉ
ଏଇଟା ହେଲା ହାଇ ମ୍ୟୁଟେସନ କକାଟେଲ, ପ୍ୟାଚଲେସ୍।
ପ୍ୟାଚଲେସ୍।
ପ୍ୟାଚଲେସ୍ କକାଟେଲ ୱିଥ୍ ପର୍ଲ ଗ୍ରେ ପଡିଛି ୟାର ମେଲଟା। ଏଇଟା ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ବାର୍ଡଟା। ୟାର ଟିକେ ହାଇ କଷ୍ଟ ରହିବ ନର୍ମାଲ କକାଟେଲ ଅପେକ୍ଷା। ହାଇ ପ୍ରାଇସ ରେ ମିନିଂ 3500 ଟଙ୍କା।
3500 ଟଙ୍କା।
ଆଜ୍ଞା।
ତ 3500 ଟଙ୍କାରେ ଆମେ ପେୟାର ପାଇପାରୁଛନ୍ତି?
ଆଜ୍ଞା, male female, with male female ପାଇପାରିବେ।
ମେଲ୍ ଫିମେଲ ପେୟାର ଆପଣ 3500ରେ ପାଇପାରୁଛନ୍ତି। ତା ସହିତ ଯଦି ସବସ୍କ୍ରାଇବ କରିକିନା ଆପଣ ଆସିଥିବେ, ତାପରେ ବେଷ୍ଟ ଅଫର ଆପଣଙ୍କ ପାଇଁ ଆପ୍ଲାଏ ହେଇଯିବ। ତ ଭାଇ, ଯାହା ଆମେ ବ୍ରିଡ ଦେଖୁଛନ୍ତି, ସେମାନଙ୍କୁ ସବୁ ଆପଣ ହାୟର କରୁଛନ୍ତି ନା ବ୍ରିଡ କରାଉଛନ୍ତି?
ନା, ମୁଁ ନିଜେ ଗୋଟେ ବ୍ରିଡର, 7ରୁ 8 ଇୟର ହେଲାଣି ବ୍ରିଡିଂ କରୁଥିଲି। ପ୍ଲସ୍ ଏବେ କଣ କରୁଛି, ଆମର ଯୋଉମାନେ ଲୋକାଲ ବ୍ରିଡର ରହିଲେ, ତାଙ୍କଠୁ ଜିନିଷଟା କଲେକ୍ସନ କରୁଛି। ମୁଁ କାଲକାଟା ଜିନିଷ ଆଣେନି। ଆଉ ହେଲ୍ଦି ବାର୍ଡ ଆପଣ ନିଜେ ହିଁ ଦେଖିପାରୁଥିବେ, କେହି ବି ୱିକ୍ ନାହାନ୍ତି ଆପଣଙ୍କର, ନର୍ମାଲି ସବୁ ବସନ୍ତି।
ହେଲ୍ଦି।
ଇଏ ଗୋଟେ ରହିଲା ବ୍ରିଡିଂ ପେୟାର।
ଏଇଟା ଆପଣଙ୍କର breeding?
Breeding pair.
Breeding pair ଆପଣ ଦେଖିଦିଅନ୍ତୁ।
ସାଇଜ ଆପଣ ନିଜେ ଦେଖିପାରୁଥିବେ। ରିଙ୍ଗ ପିନ୍ଧିଛନ୍ତି ସବୁ।
ରିଙ୍ଗ ପିନ୍ଧିଛନ୍ତି।
ଗୋଡରେ।
ଆଜ୍ଞା, କେତେ କଣ ୟାଙ୍କର ମାନେ କେମିତି କଣ କେୟାର?
ଏଇଟା ବ୍ରିଡିଂ ପେୟାର 3000ରୁ 3500 ଟଙ୍କା ଉପରେ।
ବାସ୍ ବାସ୍, ପୁରା ପେୟାର ଆପଣଙ୍କ ପାଖରେ ବର୍ତ୍ତମାନ ଭାଇ
ଆଜ୍ଞା, ଆପଣ ନିଜେ ଦେଖିପାରୁଥିବେ, ଅଲଗା ଦୋକାନୀଙ୍କ ଭଳିଆ ମୁଁ ଗୋଟିଏ ଜାଗାରେ ବହୁତ ସାରା ବାର୍ଡ ରଖୁନି, ହଳେ ହଳେ କରିକି ରଖୁଛି। ଆପଣ ଆସିଲେ କନଫ୍ୟୁଜ ହେବେନି। ଆପଣଙ୍କ ସବସ୍କ୍ରାଇବର ଆସିଲେ ଯେମିତି କିଛି ଅସୁବିଧା ହବନି, ମୁଁ ନିଜ ହାତରେ ଧରିକି ଦେବି କିମ୍ବା ସିଏ ଆସିକି ନିଜେ ଧରିକି ନେଇପାରିବେ।
ଟେମ୍ ବର୍ଡସ୍ ଆପଣଙ୍କ ପାଇଁ ଭାଇ ପ୍ରୋଭାଇଡ ନା କରିଦେବେ। ବର୍ତ୍ତମାନ ଜାਵਾ ବି ମତେ ଦେଖିବାକୁ ମିଳୁଛି। ଭାଇ, ଇଏ ତ ପୁରା ମାନେ
ଇଏ ଅଛନ୍ତି ବ୍ରିଡିଂ ପେୟାର ଜାଭା, ପୁରା ଆଡଲ୍ଟ।
ଆଜ୍ଞା, କେତେ ଭଳିଆ କଣ ୟାର ପେୟାର ଆସୁଛି ନା ସିଙ୍ଗଲ ପିସ୍ ବାଲା?
ନା, ଏବେ ପେୟାରରେ ଆପଣ ନେଇପାରିବେ, ସିଙ୍ଗଲ ପିସ୍ ନେଇପାରିବେ, ଆପଣ ଯେମିତି ଚାହିଁବେ ସେମିତି ନେଇପାରିବେ।
ପୁରା ଫୁଲି ଆକ୍ଟିଭ ପୁରା ଅଛନ୍ତି, ଆପଣ ଦେଖିପାରୁଥିବେ, ପୁରା ହେଲ୍ଦି ବେବିସ୍ ପୁରା ଆପଣଙ୍କ ପାଇଁ ପ୍ରୋଭାଇଡ କରିଦେଇଛନ୍ତି ଭାଇ। ଆଉ ବର୍ଡସ୍ ର ସବୁ କଲେକ୍ସନ କହିବାକୁ ଗଲେ 99% ଆପଣ ପ୍ରୋଭାଇଡ ମାନେ ଭାଇ କରେଇଦେବେ। ତାପରେ ବି ଯଦି ଆପଣ କିଛି ଅନଲାଇନ ଦେଖିକିନା ଆସୁଛନ୍ତି, ଭାଇଙ୍କୁ ଦେଖାନ୍ତୁ, ସେ ଜିନିଷ ବି ଆଭେଲେବଲ।
ଆରାମସେ ସବୁ ହେଇପାରିବ। ଆମ ପାଖରେ ଆଉ ଗୋଟେ ଜିନିଷ ଅଛି ଆମର ହାଇ ମ୍ୟୁଟେସନ ର ଲଭ୍ ବାର୍ଡସ୍।
ଲଭ୍ ବର୍ଡସ୍।
ଏଇଟା ଦେଖିପାରିବେ। ଏଇଟା ହାଇ ମ୍ୟୁଟେସନ ର ଲଭ୍ ବାର୍ଡସ୍ ଅଛି। ପୁରା ବହୁତ ହି ସୁନ୍ଦର ମ୍ୟୁଟେସନ ର, ଆପଣ ନିଜେ ଦେଖିପାରୁଥିବେ। ରିଙ୍ଗ ମ୍ୟୁଟେସନ ହଉ, ଅଫଲାଇନ ହଉ, ରୋଜିର ସବୁ ଅଛି, ବାଉଲେଟ ମାସ୍ ଅଛି, ସବୁ ଆପଣ ଯେମିତି କହିବେ ଆପଣଙ୍କୁ ପେରିଂ କରିକି ଦେଇପାରିବି। ଆଉ ସବୁ ଯାକ ଘରୋଇ ଜିନିଷ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି।
ଭାଇ, ପୁରା କଲରଫୁଲ ଅଛନ୍ତି ବାର୍ଡସ୍।
ଆଜ୍ଞା।
ପୁରା ଆକ୍ଟିଭ ଅଛନ୍ତି। ଆପଣଙ୍କୁ ୟାର ପେୟାର କେତେ କଣ ଭଳିଆ ଆଭେଲେବଲ ହେଇଯିବ?
ହାଇ ମ୍ୟୁଟେସନ ଡିପେଣ୍ଡ କରୁଛି ଆପଣଙ୍କ ଅର୍ଡର ଉପରେ। ଏଇଟା ଜଣଙ୍କର ଅର୍ଡର ଅଛି। ଇଏ ବ୍ରିଡିଂ ପେୟାର। ଆଉ ଇଏ ରହିଯାଉଛି, ପ୍ରାଇସ୍ ରହିଯାଉଛି ପାଖାପାଖି ସେଇ ଆମର 1600 ଟଙ୍କାର ଷ୍ଟାର୍ଟ।
1600 ଟଙ୍କା?
1600।
ବଢିଆ କଥା।
ଆଉ ଯଦି ଛୁଆ ନଉଛନ୍ତି, ସେ ତ 1200 ଟଙ୍କା।
1200 ଟଙ୍କାରେ ଭୁବନେଶ୍ୱର ମାର୍କେଟ ଉପରେ ମାନେ ଚିନ୍ତା କରନ୍ତୁ, ଆପଣଙ୍କର ଲଭ୍ ବର୍ଡସ୍ ପାଇଯାଉଛନ୍ତି ଯଦି, ନା ଆଉ ଆପଣଙ୍କର କଣ ପ୍ରୋବ୍ଲେମ?
Lovebirds।
ଇଏ ବି ସେଇ ଜାଭା ରହିଲା?
ଇଏ ବ୍ଲାକ୍ ଜାଭା ରହିଲା, ନର୍ମାଲ 800 ଟଙ୍କା ଲେଖା ଅଛି ପେୟାର।
800 ଟଙ୍କା ଜମା। ବଢିଆ ପ୍ରାଇସରେ ଆପଣଙ୍କୁ ଜାଭା ବି ଏଠି ଭାଇଙ୍କ ପାଖରେ ପ୍ରୋଭାଇଡ ହେଇଯିବ। ଦେଖିପାରୁଥିବେ, ଫୁଲି ଆକ୍ଟିଭ ଜାଭା ଆପଣଙ୍କ ପାଇଁ ଅଛି ଏଠି। ଆଉ ୟା ଉପରେ ଯଦି ଆପଣଙ୍କର ବେଟର ଇନକ୍ୱାରି ଦରକାର, ଭାଇଙ୍କ ନମ୍ବର ଏଇନା କଲ୍ କରନ୍ତୁ, ଆପଣ ବେଟର ଇନକ୍ୱାରି କରିପାରିବେ। ଚାଲ ଚାଲ ଏପଟେ। ଦେଖିପାରୁଥିବେ କେତେ ବଢିଆ ବଢିଆ କଣ୍ଡିସନ ଆପଣଙ୍କ ପାଖରେ ସବୁ ବର୍ଡସ୍ ଭାଇ ଆଭେଲେବଲ କରିଦେଇଛନ୍ତି। ପୁରା ଫୁଲି ଆକ୍ଟିଭ ଅଛନ୍ତି। ଘରେ ରଖିବା ପାଇଁ ଆପଣଙ୍କର କୌଣସି ପ୍ରୋବ୍ଲେମ ହବନି। 2 BHK ଟେ ନେଇକି ବି ଯଦି ରହୁଥିବେ, ତାହେଲେ କିଛି ପ୍ରୋବ୍ଲେମ ନାହିଁ। ଛୋଟ ଜାଗାରେ ଆପଣ କେଜରେ ନେଇକିନା ରଖିପାରିବେ, ନା କଣ କହୁଛନ୍ତି?
ଆରାମସେ, ଆରାମସେ।
ଫିଡିଂ ପାଇଁ କିଛି ପ୍ରୋବ୍ଲେମ ବି ନାହିଁ।
କିଛି ଅସୁବିଧା ନାହିଁ। ଆପଣଙ୍କୁ ହ୍ୟାଣ୍ଡ ଫିଡିଂ ଫର୍ମୁଲା ମିଳିଯିବ, ହ୍ୟାଣ୍ଡ ଫିଡିଂ ସିରିଞ୍ଜ ମିଳିଯିବ, ପ୍ଲେଇଂ ଟଏସ୍ ମିଳିଯିବ, ବାର୍ଡସଙ୍କର ଯାହା ଦରକାର ଆପଣଙ୍କୁ ଗୋଟିଏ ଜାଗାରେ ସବୁ ମିଳିଯିବ।
ସବୁ ମିଳିଯିବ।
ଆପଣଙ୍କୁ ଯଦି ବ୍ରିଡିଂ ପେୟାର ଦରକାର, ଲାଇଭ ପ୍ରୁଫ ମୁଁ ଦେବି। ଏଠି ମୋର ଦୋକାନରେ ମୁଁ ଏଠି ବ୍ରିଡିଂ କରେଇଛି।
ଆପଣ ଦେଖିଦିଅନ୍ତୁ, ନିଜେ ପେୟାର ବ୍ରିଡ କରୁଛନ୍ତି ଭାଇ, ଓନ୍ ବ୍ରିଡ ସବୁ ମାନେ ପେୟାର କରିକିନା ଆପଣଙ୍କୁ
ମାନେ ମା ବାପାଙ୍କର ବି କ୍ୱାଲିଟି ଆପଣ ନିଜେ ଚେକ୍ କରିପାରିବେ।
ଆଜ୍ଞା, ବେଷ୍ଟ ଆପଣଙ୍କ ପାଖରେ ପୁରା ପ୍ରୋଭାଇଡ କରିଛନ୍ତି ଭାଇ। ଓନ୍ ଆପଣଙ୍କର ନିଜ ବ୍ରିଡରେ ଆପଣ ପାଇପାରିବେ। ଭାଇଙ୍କୁ ମୁଁ ପଚାରିକି ରଖିବି, ଭାଇ, ଆପଣଙ୍କର ସପ୍ ର ଟାଇମିଂ କଣ କେମିତି ରହୁଛି?
ସପ୍ ର ଟାଇମିଂ ଆମର ରହୁଛି ସକାଳ 9ଟାରୁ ରାତି 9ଟା ଯାଏଁ।
ସପ୍ ର ଟାଇମିଂ ଆପଣଙ୍କ ପାଇଁ ରହିଛି ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ। ତାପରେ ଆପଣ ଅଫିସ ଆୱାରରେ କଲ୍ କରିକିନା ଇନକ୍ୱାରି କରନ୍ତୁ।
ଯଦି ଆପଣଙ୍କ ସବସ୍କ୍ରାଇବର ମାନେ ଆସୁଛନ୍ତି ରାତିରେ କିମ୍ବା କଣ ଆସୁଛନ୍ତି, ମତେ କଲ୍ କରୁଛନ୍ତି, ମୁଁ ଆସିକି ନିଜେ ଜିନିଷ ଦେଇପାରିବି, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ସବୁବେଳେ ଆପଣଙ୍କ ପାଇଁ ସର୍ଭିସ ଅନ୍ ଅଛି।
ବଢିଆ କଥା। ସର୍ଭିସ ଅନ୍ 24x7 ଆପଣଙ୍କ ପାଇଁ ପୁରା ଆକ୍ଟିଭ ପେୟାର ଆପଣ ନେଇକିନା ଯାଆନ୍ତୁ। ଆଉ ଭାଇଙ୍କର ନେକ୍ସଟ ଯେବେ ପୁଣି ବହୁତ ସାରା ଆପଣଙ୍କର ଆସିବ ମାନେ ପେଟ୍ସ, ଆମେ ପୁଣି ଥରେ ଭାଇଙ୍କ ସପକୁ ଭିଜିଟ କରିବା।
ଆଜ୍ଞା।
ତ ଭାଇଙ୍କର ବିଜି ସିଡ୍ୟୁଲ ଭିତରେ ଆମକୁ ଟାଇମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଆମେ ବିଦାୟ ନେବା viewers ନା କଣ କହୁଛନ୍ତି?
ଆଜ୍ଞା, ଠିକ ଅଛି, ଜୟ ଜଗନ୍ନାଥ।
ତ ଆମେ ବିଦାୟ ନେଲୁ ଆପଣଙ୍କଠୁ, ଜୟ ଜଗନ୍ନାଥ।